ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆମେ କେବଳ ସେତିକି ହିଁ ଆମେ ଦେଖୁ। ଏଇଠି ଗୋଟେ ଭକ୍ତଟିଏ ପିଲାକୁ କାନ୍ଧରେ ବସେଇ ସେ ମହାପ୍ରଭୁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଯେହେତୁ ରଥଯାତ୍ରା, ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଥର ରଥଯାତ୍ରାରେ ପୁରୀ ଯିବାର ବହୁତ ଇଚ୍ଛା ଥିଲା, ତ ପୁରୀ ତ ଯେହେତୁ ଯାଇ ହେଲାନି, ତ ଏ ପାଖରେ ଯାଇ ଦର୍ଶନ କରିଦେବା। ମୁଁ ବର୍ତ୍ତମାନ ଯେଉଁ ବାହାରିଛି ରାଇରଙ୍ଗପୂର୍ ଯିବି। ତ ସେଠି ବଢ଼ିଆ ରଥଯାତ୍ରା ଚାଲିଛି, ଗୋଟେ ବହୁତ ପୁରାତନ ସେଠି। ତ ଚାଲନ୍ତୁ ବାହାରିବା, ତ ଖାଇକି ଏଠୁ ବାହାରିବା। ତ ବର୍ଷା ତ ହେଲାଣି ଦେଖନ୍ତୁ ଏଠି। ତ ଏଠି ଦେଖନ୍ତୁ ବର୍ଷା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ତ ଏତିକି ବର୍ଷାରେ ଯାଇ ହେଇଯିବ, ଯେହେତୁ ମୁଁ ବସ୍ରେ ଯିବି। ତ ଦେଖାଯାଉ କ'ଣ ହେଉଛି ଆଉ। ତ ଚାଲନ୍ତୁ ବାହାରିବା। ଆଉ ଫାଇନାଲ୍ ମୋ ଖାଇବା ପଳେଇ ଆସିଛି। ତ ଆଜି ପୁରା ରଥଯାତ୍ରା ସ୍ପେଶିଆଲ୍ ପୁରା ସାଧା ହେଇଛି। ତ ଆଜି ରଥଯାତ୍ରା ଯେହେତୁ ସାଧା ଆଇଟମ୍ ହେଇଛି, ଫ୍ରାଏଡ଼୍ ରାଇସ୍କୁ ପନିର ହେଇଛି। ତ ଚାଲନ୍ତୁ ଖାଇବା, ତାପରେ ବାହାରିବା ଆଉ। ପୁରା A1। ତ ଚାଲନ୍ତୁ ଖାଇଦେଇକି ବାହାରିବା ଦର୍ଶନ କରିବାକୁ ଠାକୁରଙ୍କର। ଚାଲନ୍ତୁ। ରାଇରଙ୍ଗପୂର୍ ଯିବ ତ? ଚାଲ, ବସ୍ଟା ପୁରା ଲାଗିଛି ଆସିକି। ଆଉ ଆମେ ଆସି ବସ୍ରେ ବସିଲୁ। ବସ୍ ଯେହେତୁ ଲାଗିଥିଲା ତ ସାଙ୍ଗେ ସାଙ୍ଗେ ଆମେ ବାହାରିଗଲୁ। ଆଉ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଲୋକ ପୁରା ଗହଳି ହେଇଯିବେ ଏଇନା, ନାଇଁ କି?
ଏହିପରି ଭାବରେ ପ୍ରଭୁଙ୍କୁ ଅନେଇ ରହିଥାନ୍ତି, ତାଙ୍କ ଚକ୍ଷୁରୁ ନିର୍ଗତ ହେଉଥାଏ ଅବିଶ୍ରାନ୍ତ ଭାବରେ ଲୁହଧାରା।
ଏବେ କେହି ନାହାନ୍ତି, ଆଉ ଟିକେ ପରେ ପୁରା ଗହଳି ହେଇଯିବେ।
ମାତ୍ର କୃଷ୍ଣ ମହାପ୍ରଭୁ ମହାରାଜ କୃଷ୍ଣ ସିଏ
ତ ଆସ୍ତେ ଆସ୍ତେ ଲୋକମାନେ ତ ଗହଳି ହେଉଛନ୍ତି। ତ ଚାଲନ୍ତୁ ରଥ ଉପରକୁ ଟିକେ ଯିବା, ଦର୍ଶନ କରିକି ଆସିବା। ଆଉ ତ ରଥ ଉପରୁ ଛାଡ଼ୁଛନ୍ତି ଯେହେତୁ, ତ ଚାଲନ୍ତୁ ଉପରକୁ ଟିକେ ଯିବା।
ଏବଂ ତାଙ୍କର ଦର୍ଶନ କରି ଆମ ଚକ୍ଷୁ, ଆମ ଚର୍ମ ଚକ୍ଷୁକୁ ଆମେ ପବିତ୍ର କରିବା ଏବଂ ନିଜ ଏଇ ଜୀବନରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇବା। ଏହା ହିଁ ଆଜି ଆମେ ଆମର ଦିଅନ୍ତୁ ଏବଂ ସମସ୍ତ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତ ଏଠି ଦେଖନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରି।
ତ ଚାଲ ଯିବା।
ସ୍ନାନ ଯାତ୍ରା,
ତ ଫାଇନାଲି ଦର୍ଶନ ସରିଗଲା ଆମର।
ଅଣସର କାର୍ଯ୍ୟ, ତୃତୀୟ ବିଧି ନବଯୌବନ ଦର୍ଶନ, ଚତୁର୍ଥ ବିଧି ଶ୍ରୀଗୁଣ୍ଡ।
ତ ବୁଲାବୁଲି ଟିକେ କରିବା ଆଉ।
ତାଙ୍କର ଜନ୍ମ ଅଛି, ମୃତ୍ୟୁ ବି ଅଛି।
ଆଉ କ'ଣ ମଉସା ଏଇଟା
ସେ ପ୍ରତି 9 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ଥରେ ତାଙ୍କର ଏ ଦେହକୁ ପରିତ୍ୟାଗ କରନ୍ତି।
ତ ବନା ହଉଛି ଗୋଟେ ଖିଆ ହବ ଗୋଟେ ଝାଲମୁଢ଼ି ଗୋଟେ।
ତାକୁ କୁହାଯାଏ ନବକଳେବର।
ଆଉ ଘଣ୍ଟାଟେ ଲେଟ୍ ଅଛି ନାଇଁ କି? ଆଉ ଘଣ୍ଟାଟେ ଲେଟ୍ ହବ, ତ ସେଇ ଭିତରେ ଟିକେ ଖାଇଦେବା ଏଇଟା।
ନବକଳେବର ବିଧି ଅନୁସାରେ ହୁଏ ସମ୍ପନ୍ନ।
ଆଉ
ଯେଉଁଥର ଜଡ଼ା ଆଚାର ପରେ, ଜଡ଼ା ଆଚାରରେ 45 ଦିନ ଧରିକରି ଅଣସର ହୁଏ ଏବଂ ସେହି ସମୟରେ ନୂତନ ବିଗ୍ରହ ନିର୍ମିତ ହୁଏ ଏବଂ ପୁରାତନ ବିଗ୍ରହରୁ ବ୍ରହ୍ମ ଆଣି ସ୍ଥାପନା କରାଯାଏ।
ତ ରଥ ଆହୁରି ଘଣ୍ଟାଟେ ଲେଟ୍ ହବ ଯେହେତୁ, ତ ସେଇ ଭିତରେ ଟିକେ ଟିକେ ଖାଇଦେବା। ଆଉ କିଛି ପଡ଼ିବନି ଖାଇବା।
ବ୍ରହ୍ମ ହେଉଛି ଅବିନାଶୀ ଏବଂ ସେ।
ନା ଉପରେ ଦେଖିଲ କି ଗହଳି ଗହଳି ହେଇଛି। ଏପଟେ ଦେଖ, ଏପଟେ ବି ଦେଖ।
मैडम पुष्पांजलि त्रिपाठी के साथ।
ତ ବର୍ତ୍ତମାନ ରାଜା ଯାଉଛନ୍ତି, ଦେଖିପାରୁଥିବେ ଏଠି। ଛେରା ପହଁରା ହବ, ତାପରେ ରଥ ଟଣା ହବ।
ଯେ ବଡ଼ ସିଂହାର ପର୍ଯ୍ୟନ୍ତ ସଭା ବଡ଼ ସିଂହାର ବେଶ ଫେରା ଥାଇ ତ ସଭା ବଡ଼ ବଡ଼ ସିଂହାର ବେଶ ନୃତ୍ୟନ୍ତି ଦେବଦାସୀ
ଅଳ୍ପ ସମୟ ଭିତରେ ଆମର ରାଇରଙ୍ଗପୁରର ନଗରପାଳ ରଥ ପାଖକୁ ପହଞ୍ଚିଯିବେ। ଆମ
ଏବଂ ଶ୍ରୀ ଗୁଣ୍ଡିଚା ଏଇ ଯୋଉ ଆଷାଢ଼ ମାସ ଶୁକ୍ଳ ପକ୍ଷ।
ଜଗନ୍ନାଥ, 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 ଜଗନ୍ନାଥ।
ବିଷାଦର କଥା କହେ, ଯେଉଁ 18 ନଳା ସାଂଖ୍ୟର କଥା କହେ, ଯେଉଁ 18 ନଳା କର୍ମର କଥା।
ଆଜି ଏଇ ରାଇରଙ୍ଗପୂର୍ ବଡ଼ଦାଣ୍ଡ ସତେ ଅବା ଶ୍ରୀକ୍ଷେତ୍ର ଦାଣ୍ଡ। ତେଣୁ ସମସ୍ତେ ଭକ୍ତି ଚେତନାରେ ଆଜି ଆମେ ଗାଧେଇବା, ହଜିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ହେ ପ୍ରଭୁ କାଳିଆ ସାଆନ୍ତ, ତମ ଚରଣରେ ମତେ ଟିକେ ହଜେଇ ଦିଅ। ମୁଁ ଆଜି ଭିଜିବି, ମୁଁ ଆଜି ନାଚିବି, ମୁଁ ଆଜି ଗାଇବି, ତୁମକୁ ହାତ ଟେକି ନାଚିବି। ଆଜି ପ୍ରଭୁଙ୍କ ପାଇଁ ଆମେ ଗୋଟିଏ ଦିନ ଦେବା। ଆଜି ସେଇ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଯାହାକୁ ଆମେ କହୁ ଆମେ କେବଳ ସେତିକି ହିଁ ଆମେ ଦେଖୁ। ଏଇଠି ଗୋଟେ ଭକ୍ତଟିଏ ପିଲାକୁ କାନ୍ଧରେ ବସେଇ ସେ ମହାପ୍ରଭୁଙ୍କୁ ଦେଖୁଛି। ତେଣୁ ଗୋଟିଏ କଥା ଥିଲା, ଯେତେବେଳେ ଛୋଟିଆ ପିଲା ଜଗନ୍ନାଥ ଧାମ ଆଜ୍ଞା ସବୁଠି ଭିଡ଼ ଚାଉଳରୁ ଭାତ ହୁଏ, କିନ୍ତୁ ମା ଆମର ବଡ଼ ମାଡ଼ ଖାଇବା ଲୋକ ପଇସା ବନ୍ଧୁ ପରି ଜଣେ ଚାହନ୍ତି ନାହିଁ। ଆସିଗଲେ ଭକ୍ତ ଉତ୍ସର ପ୍ରଭୁ ମହାଗ୍ରାହୀ, ଭକ୍ତର ମନୋକାମନା ପୂରଣ କରିବେ। ଏଇଟା ଦେଖନ୍ତୁ କି ଉତ୍ତାଳ ନୃତ୍ୟରେ ଆଜି ବଡ଼ଦାଣ୍ଡ କମ୍ପମାନ ରାଇରଙ୍ଗପୁର ବଡ଼ଦାଣ୍ଡ।
ପିଲାଟା ରାଖ, ପିଲାଟା
ତେଣୁ ଆମେ ବି ଟିକେ ନାଚିବା, ଆମେ ବି ଟିକେ ଭିଜିବା, ଆମେ ଭକତ ପ୍ରେମରେ ଭିଜିବା, କାରଣ ସେ ହେଉଛି ଭକତ ଜୀବନ ଧନ। ଘେନୁ ଆଜି ରାଜା, ଆଜି ପ୍ରଜା, ଆଜି ଭକ୍ତ, ଆଜି ସମସ୍ତେ ସମାନ, ସମସ୍ତେ ଆଜି ଏକତ୍ର। ଏଠି ବାଛ ବିଚାର ନାହିଁ। ମହାପ୍ରଭୁ ଆସନ୍ତି କେବଳ ଭାବକୁ ଦେଖିବା ପାଇଁ। ଯାହାର ଯେଡ଼େ ଭାବ ତାହାର ପ୍ରଭୁ ସେଡ଼େ। ଭାବ ବିନୋଦିଆ ଠାକୁର ଭକ୍ତ ବସାଳ ହରି, ଭକ୍ତଙ୍କ ପାଇଁ କଳେବର କର ମୂରତି ଧରି ଗୋବିନ୍ଦ।
ଗହଳି। ହଁ ବା ଭାଇ ପୁରା ପେଲା ପେଲି କରିଦଉଛନ୍ତି।
ଏଇଠି ମହାପ୍ରଭୁ, ଏଇଠି ଚକ୍ରତୀର୍ଥ, ଏଇଠି ପତିତ ପାବନ ନେତ୍ର, ଏଇଠି ଆଜି ଚକ୍ଷୁ ପବିତ୍ର ହଉଛି। ଆମେ ସମସ୍ତେ ଆଜି ତେଣୁ ଏଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖି ଆଜି ଚର୍ମ ଚକ୍ଷୁ ଆଜି ପବିତ୍ର ହେଉଛି। ଏଇଠି କଣ ଭକ୍ତ ବଳରାମ ଦାସ ଅଛନ୍ତି? ଏଇଠି କଣ ଭକ୍ତ ସାଲବେଗ ଅଛନ୍ତି? ଏଇଠି କଣ ମହାପ୍ରଭୁ ଆଜି ବିରାଜମାନ ଅଛନ୍ତି? ବି କହୁଛି ମୁଁ ଜଗନ୍ନାଥ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ।
ଆଉ ଗୋଟେ ପାଣି ଦହି ବି ଦିଆହଉଛି, ଆରାମସେ ପିଇକି ଲୋକ ଯାଉଛନ୍ତି। ଆଉ ସନ୍ଧ୍ୟା ହେଇ ଆସିଲାଣି, ତ ଲୋକଙ୍କ ଭିଡ଼ ବି ଆହୁରି ବଢ଼ି ବଢ଼ି ଚାଲିଛି। ତ ସ୍କ୍ୱାସ୍ ପାଣି ବି ଦିଆଚାଲିଛି, ପାଣି ବି ଚାଲିଛି। ଆଉ ରଥ ଗଲାଣି, ତଥାପି ଦେଖନ୍ତୁ ଗହଳି ସରିନି ଟୋଟାଲି। ମାନେ ରଥ ଗଲାଣି କେତେ ଦୂରକୁ, ଏପଟେ ଦେଖନ୍ତୁ ଗହଳି ଚାଲିଛି ପୁରା। ତ ଚାଲନ୍ତୁ, ବସ୍ ଆସିବ, ତ ବସ୍ ଧରିକି ରୁମ୍କୁ ଯିବା। ଆଉ ତ ଫାଇନାଲି ବୁଲାବୁଲି ସରିଲା ଆମର। ତ ରଥ ଗଲା, ତ ଏବେ ଆମେ ରୁମ୍କୁ ଯିବା। ତ ବସ୍କୁ ଅପେକ୍ଷା କରୁଛୁ ଆମେ, ତ ବସ୍ ଆସିଲେ ଯିବା। ଆଉ ତ ଆଜି ହେଉଛି ତାଙ୍କ ମାନେ ପୁଅମାନଙ୍କ ରଥ ଭିଡ଼ିବେ, ତାପରେ କାଲି ହେଉଛି ଝିଅ।